का क्या कहना।
ଓମ୍ ଶାନ୍ତି। 15/10/25 ମହାବାକ୍ୟରୁ ଚାଲନ୍ତୁ ଖୋଜିବା ମହାଖଜାନା। ବାବା କହୁଛନ୍ତି, ମିଠେ ବଚ୍ଚେ, ଆତ୍ମାରୂପୀ ବ୍ୟାଟେରୀ 84ଟି ମୋଟର ଅର୍ଥାତ୍ ଶରୀର ବ୍ୟବହାର ହୋଇଥିବା କାରଣରୁ ଶକ୍ତିହୀନ ହୋଇଯାଇଛି। ଏବେ ତାହାକୁ ଯୋଗଯାତ୍ରାରେ ରହି ଭରପୁର କର। ପ୍ରଶ୍ନ, ବାବା କେଉଁ ସନ୍ତାନମାନଙ୍କୁ ବହୁତ ବହୁତ ଭାଗ୍ୟଶାଳୀ ମନେ କରୁଛନ୍ତି? ଉତ୍ତର, ଯାହାଙ୍କ ପାଖରେ କୌଣସି ଜଞ୍ଜାଳ ନାହିଁ, ଯିଏ ନିର୍ବନ୍ଧନ ଅଟନ୍ତି, ଏହିପରି ସନ୍ତାନମାନଙ୍କୁ ବାବା କହୁଛନ୍ତି, ତୁମେ ବହୁତ ବହୁତ ଭାଗ୍ୟଶାଳୀ ଅଟ। ତୁମେ ଯୋଗର ଯାତ୍ରାରେ ରହି ନିଜର ବ୍ୟାଟେରୀକୁ ଫୁଲ୍ ଚାର୍ଜ କରିପାରିବ। ଯଦି ଯୋଗ ନଥାଇ କେବଳ ଜ୍ଞାନ ଶୁଣାଇବ, ତେବେ ତୀର ଲାଗିବ ନାହିଁ। କେହି କେତେ ବି ଆଡ଼ମ୍ବର ସହିତ ନିଜର ଅନୁଭବ ଶୁଣାଉଥାନ୍ତୁ, କିନ୍ତୁ ନିଜେ ଯଦି ଧାରଣା କରୁନଥିବେ, ତେବେ ଭିତରେ ଭିତରେ ମନ ଖାଇଥାଏ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ବୁଝାଉଛନ୍ତି। ଆତ୍ମିକ ପିତାଙ୍କର ନାମ କ'ଣ? ଶିବ ବାବା। ସେ ବେହେଦର ପିତା ଭଗବାନ ଅଟନ୍ତି। ମନୁଷ୍ୟମାନଙ୍କୁ କେବେ ବି ବେହେଦର ବାବା କିମ୍ବା ଈଶ୍ୱର ବା ଭଗବାନ କୁହାଯାଇପାରିବ ନାହିଁ। ଇଏ ହେଲା ବହୁତ ବଡ଼ ଖଜାନା। ଦେହଧାରୀକୁ କେବେ ଭଗବାନ କୁହାଯାଇପାରିବ ନାହିଁ। ଭଗବାନ ନିଜେ କହୁଛନ୍ତି, ମୁଁ ଯାହାଙ୍କ ଶରୀରରେ ପ୍ରବେଶ କରିଛି, ତାଙ୍କର ଏହା ବହୁତ ଜନ୍ମର ଶେଷ ଜନ୍ମ। ପରମାତ୍ମାଙ୍କର ନାମ ଉଚ୍ଚ, ବାସସ୍ଥାନ ଉଚ୍ଚ। ବାସ୍ତବରେ ତାଙ୍କର କୌଣସି ବସିବାର ସ୍ଥାନ ସିଏ ନୁହେଁ। ଯେପରି ଷ୍ଟାର କେଉଁଠି କ'ଣ ବସିଛି କି? ଛିଡ଼ା ହୋଇଛି ନା? ତୁମେ ଆତ୍ମାମାନେ ମଧ୍ୟ ନିଜ ଶକ୍ତି ଆଧାରରେ ସେଠାରେ ଛିଡ଼ା ହେଇଛ। ଏପରି ଶକ୍ତି ମିଳିଛି ଯେ ସେଠାରେ ଯାଇ ଛିଡ଼ା ହୋଇଥାନ୍ତି। ବାପାଙ୍କର ନାଁ ହେଉଛି ସର୍ବଶକ୍ତିମାନ। ତାଙ୍କଠାରୁ ଶକ୍ତି ଆତ୍ମାକୁ ମିଳୁଛି। ପରମାତ୍ମାଙ୍କ ଠାରୁ ଆତ୍ମା ତାଙ୍କୁ ମନେ ପକାଉଛି, ଯାହାଦ୍ୱାରା ଆତ୍ମାରୂପୀ ବ୍ୟାଟେରୀ ଚାର୍ଜ ହୋଇଯାଉଛି। ଯେମିତି ମୋଟର ଗାଡ଼ିରେ ବ୍ୟାଟେରୀ ଥାଏ, ତା ଶକ୍ତିରେ ହିଁ ମୋଟର ଚାଲିଥାଏ। ଆତ୍ମା ହେଉଛି ଶରୀରର ବ୍ୟାଟେରୀ। ଏହା ମଧ୍ୟ କମଜୋର ହୋଇଗଲେ ଛିଡ଼ା ହେଇଯାଏ। 84ଟି ମୋଟର ତାକୁ ଲଗାଇବାକୁ ପଡ଼ିଥାଏ। ତେଣୁ ଏବେ ବାବା କହୁଛନ୍ତି, ତୁମେ କେତେ ପଥର ବୁଦ୍ଧି ବା ବୁଦ୍ଧିହୀନ ହୋଇଯାଇଛ। ଏବେ ପୁନର୍ବାର ନିଜର ବ୍ୟାଟେରୀକୁ ଚାର୍ଜ କର। ତେବେ ଯୋଗ ବଳ ବିନା ଆତ୍ମା କେବେ ବି ପବିତ୍ର ହୋଇପାରିବ ନାହିଁ। ଏକମାତ୍ର ବାବା ହିଁ ସର୍ବଶକ୍ତିମାନ, ଯାହାଙ୍କ ସହିତ ଯୋଗ ଲଗାଇବାକୁ ହେବ। ଇଏ ହେଉଛି ଦ୍ୱିତୀୟ ମହାଖଜାନା। ବାବା ନିଜେ ଆସି ନିଜ ପରିଚୟ ଦେଉଛନ୍ତି, ମୁଁ କିଏ କ'ଣ। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା ବୁଝାଇଛନ୍ତି, ଏହି ଆଖି ବହୁତ ଧୋକା ଦେଇଥାଏ, ତାକୁ ପରିବର୍ତ୍ତନ କରିବାକୁ ହେବ। ଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, ଏହା ହେଉଛି ଯୁଦ୍ଧକ୍ଷେତ୍ର। ମାୟା ବହୁତ ବଳବାନ। ତୁମକୁ ମାୟା ସହିତ ବହୁତ ବଳବାନ ହୋଇ ଲଢ଼ିବାକୁ ପଡ଼ିବ। ସେଥିପାଇଁ ଯୋଗର ଶକ୍ତି ଦରକାର। ମିଳିଗଲା ଆଉ ଗୋଟିଏ ମହାଖଜାନା। ଏବେ ବିନାଶ ଗୋଟିଏ ପଟରେ ସମ୍ମୁଖରେ ଅଛି, ଆଉ ଗୋଟିଏ ପଟରେ ବାବା କହୁଛନ୍ତି, ମୁଁ ସମସ୍ତଙ୍କର ଉଦ୍ଧାର କରିବା ପାଇଁ ଆସିଛି। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, ଗୋଟିଏ ପାର୍ଶ୍ୱରେ ସେବା, ଅନ୍ୟ ପାର୍ଶ୍ୱରେ ଗୀତା। ଏ କଥାକୁ ମିଶାଇକିରି କୁହ। ତୁମେ ଲକ୍ଷ୍ମୀନାରାୟଣ ହେବା ପାଇଁ ପାଠ ପଢ଼ୁଛ, ତେଣୁ ପରସ୍ପର ଭିତରେ ବହୁତ ପ୍ରେମ ରହିବା କଥା। କୌଣସି କଥା ବାବାଙ୍କୁ ଲୁଚାଉଛ, ସତ୍ୟ କହୁନା, ତେବେ ନିଜର କ୍ଷତି କରୁଛ, ଆହୁରି 100 ଗୁଣା ପାପ ଚଢ଼ିଯିବ। ଏଇ ମହାଖଜାନା। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଆମେ ମିଠା ବାବାଙ୍କର ସନ୍ତାନ ଅଟୁ, ତେଣୁ ପରସ୍ପର ମଧ୍ୟରେ ମିଠା ଭାଇ ଭଉଣୀ ହୋଇ ରହିବାକୁ ହେବ। କେବେ ବି ବିକାର ଦୃଷ୍ଟି ରଖିବାର ନାହିଁ। ଦୃଷ୍ଟିରେ ଯଦି କୌଣସି ଚଞ୍ଚଳତା ଆସୁଛି, ତେବେ ରୁହାନି ଡାକ୍ତରଙ୍କୁ ସତ୍ୟ କଥା ଶୁଣାଇବାକୁ ହେବ। ପରସ୍ପର ମଧ୍ୟରେ କେବେ ବି ମତଭେଦରେ ଆସିବାର ନାହିଁ। ଖୋଲା ହୃଦୟର ସହିତ ସେବା କରିବାର ଅଛି। ନିଜର ତନ୍ମନ ଧନ ଦ୍ୱାରା ବହୁତ ବହୁତ ନମ୍ରତାର ସହିତ ସେବା କରି ସମସ୍ତଙ୍କୁ ବାବାଙ୍କର ପରିଚୟ ବା ସନ୍ଦେଶ ଦେବାକୁ ହେବ। ବରଦାନ, ନିଜର ପ୍ରତ୍ୟେକ କର୍ମକୁ ଚରିତ୍ର ରୂପରେ ଗାୟନ ଯୋଗ୍ୟ କରୁଥିବା ମହାନ ଆତ୍ମା ଭବ। ମହାନ ଆତ୍ମା ତାଙ୍କୁ କୁହାଯିବ ଯାହାଙ୍କର ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ କର୍ମ ମହାନ ହୋଇଥିବ। ଗୋଟିଏ ବି ସଂକଳ୍ପ ସାଧାରଣ ବା ବ୍ୟର୍ଥ ନଥିବ। କୌଣସି ବି କର୍ମ ସାଧାରଣ ନିରର୍ଥକ ନଥିବ। କର୍ମେନ୍ଦ୍ରିୟ ଗୁଡ଼ିକ ଦ୍ୱାରା ଯାହା ବି କର୍ମ ହେଉଥିବ, ତାହା ଅର୍ଥ ସହିତ ହେଉଥିବ। ସମୟ ମଧ୍ୟ ମହାନ କାର୍ଯ୍ୟରେ ସଫଳ ହେଉଥିବ। ତେବେ ଯାଇ ପ୍ରତ୍ୟେକ ଚରିତ୍ର ଗାୟନ ଯୋଗ୍ୟ ହେବ। ମହାନ ଆତ୍ମାଙ୍କର ହିଁ ସ୍ମାରକୀ ହର୍ଷିତ ମୂରତ, ଆକର୍ଷଣ ମୂରତ ଏବଂ ଅବ୍ୟକ୍ତ ମୂରତ ରୂପରେ ରହିଛି। ସ୍ଲୋଗାନ, ଯଦି ମାନ ଶାନ ପାଇବାର ଇଚ୍ଛାକୁ ଛାଡ଼ି ସମାନରେ ସ୍ଥିତ ହୋଇଯିବ, ତେବେ ସମ୍ମାନ ଛାଇ ଭଳି ତୁମ ପଛେ ପଛେ ଆସିବ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ଯେକୌଣସି ସ୍ଥୂଳ କାର୍ଯ୍ୟ କରିବା ସହିତ ସଂକଳ୍ପ ଦ୍ୱାରା ଶ୍ରେଷ୍ଠ ପ୍ରକମ୍ପନ ବିଚ୍ଛୁରିତ କରିବାର ସେବା କର। ଯେପରି ବ୍ୟବସାୟ କରୁଥିବା ବ୍ୟକ୍ତି ସ୍ୱପ୍ନରେ ମଧ୍ୟ ନିଜର ବ୍ୟବସାୟକୁ ଦେଖିଥାଏ, ସେହିପରି ତୁମର କାମ ହେଲା ବିଶ୍ୱର କଲ୍ୟାଣ କରିବା। ଏହା ହିଁ ତୁମମାନଙ୍କର ଅକୁପେସନ୍ ଅର୍ଥାତ୍ ବୃତ୍ତି। ଏହି ଅକୁପେସନକୁ ସ୍ମୃତିରେ ରଖି ସର୍ବଦା ସେବାରେ ବ୍ୟସ୍ତ ରୁହ। ଯଦି ସେବାର ଫଳ ମିଳିଯିବ, ତେବେ ମାୟାଜିତି ସହଜରେ ହୋଇଯିବ। ସେଥିପାଇଁ ଯେତେବେଳେ ବି ବୁଦ୍ଧିକୁ ଅବସର ମିଳୁଛି, ସେବା କରିବାରେ ଲାଗିପଡ଼। ଓମ୍ ଶାନ୍ତି।